ଜଗନ୍ନାଥ ପ୍ରସାଦ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଧୀନ ପଞ୍ଚଭୂତି ସ୍ଥିତ ନେହୁରୁ ଉଚ୍ଚ ବିଦ୍ୟାଳୟର ୬୦ତମ ବାର୍ଷିକ ଉତ୍ସବ ଆଡମ୍ବରରେ ପାଳିତ ହୋଇଛି। ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀମତୀ କଲ୍ୟାଣୀ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନ୍ମଥନାଥ ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟ ବକ୍ତା ଭାବେ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ, ସମ୍ମାନିତ ଅତିଥି ଭାବେ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ମହେନ୍ଦ୍ର କୁମାର ପଣ୍ଡା, ଉପାଧ୍ୟକ୍ଷ ରଞ୍ଜିତ କୁମାର ପାତ୍ର, ସ୍ଥାନୀୟ ସରପଞ୍ଚ ଶ୍ୟାମଘନ ସେଠୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ କଲ୍ୟାଣୀ ପାଢ଼ୀ, ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପାତ୍ର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୀମାଞ୍ଚଳ ଜାନି, ପରିଚାଳନା ସଦସ୍ୟ ଆଦିକନ୍ଦ ସାହୁ ପ୍ରମୁଖ ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ କାର୍ଯ୍ୟକ୍ରମ ଆବାହକ ତଥା ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପାତ୍ର ବାର୍ଷିକ ବିବରଣୀ ପଠନ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଲିଖିତ ମାଗାଜିନ୍ ପୁସ୍ତିକାକୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରକାର ପୁସ୍ତକ ମେଳା ପ୍ରସ୍ତୁତି ସହିତ ସାହିତ୍ୟ ସୃଜନୀ, କୌଶଳୀ, ଜିଜ୍ଞାସା ଓ କ୍ରୀଡ଼ାଙ୍ଗନରେ ଉତ୍ତୀର୍ଣ୍ଣ ହୋଇଥିବା 90 ଜଣ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଛି। ଖେଳର ଉପକାରିତା, ଶିକ୍ଷା ସହ ଶାରୀରିକ ଶିକ୍ଷାର ଆବଶ୍ୟକତା ବିଷୟରେ ଅତିଥିମାନେ ମତ ଦେଇଥିଲେ। ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ସମୀର ବେହେରା, ଛାତ୍ରୀ ବର୍ଷାରାଣୀ ସାହୁ ଓ ଲିଟରେଚର ଚମ୍ପିଆନ ଭାବେ ପ୍ରଜ୍ଞା ଲିପ୍ସା ନାୟକ ଚମ୍ପିଆନ ହୋଇଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଶୁଭଶ୍ରୀ ସେନାପତି, ବାଳମୁକୁନ୍ଦ ପ୍ରଧାନ, ରାଜେନ୍ଦ୍ର କୁମାର ବେହେରା, ଶିକ୍ଷୟିତ୍ରୀ ଉନ୍ମିଳା ସେଠୀ, ରୀତାରାଣୀ ବେହେରା, ପୁଷ୍ପାଞ୍ଜଳି ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ନେଇ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ମଞ୍ଚ ପରିଚାଳନା ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ ଓ ଶିକ୍ଷୟିତ୍ରୀ ଶୁଭଶ୍ରୀ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ।
ନେହୁରୁ ଉଚ୍ଚ ବିଦ୍ୟାଳୟ ୬୦ତମ ବାର୍ଷିକ ଉତ୍ସବ ପାଳନ କରୁଛି। ସେଥିରେ ବିଷୟରେ ମୋତେ ଇଏ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରିତ କରିଥିଲେ। ତ ମୁଁ ଆସିଥିଲି ପିଲାମାନଙ୍କର ସହିତ ଟିକେ ତାଙ୍କ ଯେଉଁ ସାଇନ୍ସ ଏକ୍ଜିବିସନ୍ ଥିଲା, ସାହିତ୍ୟ, ସଂସ୍କୃତ ଯେଉଁ।
ମୁଁ ଏଠାରେ ଦୀର୍ଘ ଦିନ ହେଲା ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି। ମୁଁ ଆଜି ଯେଉଁ ବାର୍ଷିକ ଉତ୍ସବ କରିବାର ଅଭିପ୍ରାୟ ହେଉଛି ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା। ଯାହା ବର୍ଷ ସାରା ହେଇଥିଲା, ତାହା ସେଇ କାର୍ଯ୍ୟକ୍ରମ କରାଯାଉଛି, ତାର ପୁରସ୍କାର କରାଯାଉଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ଆଣିବା ପାଇଁ ଚେଷ୍ଟା ଚାଲିଛି। ଗତ ବର୍ଷ ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ବିଦ୍ୟାଳୟ ବ୍ଲକରେ ପୁରସ୍କୃତ ହୋଇଥିଲା। ଏ ବର୍ଷ ମଧ୍ୟ ହେବ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ପିଲା ଏ ବର୍ଷ A1 ଆଣିବ ବୋଲି ମୁଁ ବିଶ୍ୱାସ କରୁଛି। ଗତ ବର୍ଷ ଆମର A1 ହେଇପାରିନଥିଲା। ବିଦ୍ୟାଳୟର ରେଜଲ୍ଟ 100% ହେଉଛି। ଗତ 10 ବର୍ଷ ହେଲା ଆମ ବିଦ୍ୟାଳୟ କେବେ ବି 80%ରୁ କମ୍ ହେଇନି ଏବଂ ଏଇ 2-3 ବର୍ଷ ହେଲା ବର୍ତ୍ତମାନ ଆମର 100% ରେଜଲ୍ଟ ହେଇ ଆସୁଛି। ଏ ବର୍ଷ ମଧ୍ୟ 100% ରେଜଲ୍ଟ ହେବ ବୋଲି ଆଶା ରଖିଛି ଏବଂ A1 ମଧ୍ୟ ହେବାର ଆଶା କରୁଛି।
ଆଜିର କାର୍ଯ୍ୟକ୍ରମ ହେଲା ନେହୁରୁ ଉଚ୍ଚ ବିଦ୍ୟାଳୟ ପଞ୍ଚବତୀ ଠାରେ ତାଙ୍କର ବାର୍ଷିକ ଉତ୍ସବ ପାଳନ କରିଥିଲେ ଆଉ ମୋତେ ମୁଖ୍ୟ ବକ୍ତା ରୂପେ ଏଠାରେ ଯୋଗ ଦେଇଥିଲି। ତ ଏହି ସ୍କୁଲର ବାର୍ଷିକ ଉତ୍ସବ ଏକ ନିଆରା ଢଙ୍ଗରେ ପାଳନ ହେଇଛି। କାହିଁକି ସେମାନେ ପ୍ରଥମେ ଗୋଟେ ବିଜ୍ଞାନ ଉପକରଣ ଜନିତ କିଛି କାର୍ଯ୍ୟକ୍ରମ ଦେଖେଇଥିଲେ। କ୍ରୀଡ଼ାଙ୍ଗନା ଆଉ ସୃଜନୀ ଯୋଉ ସାହିତ୍ୟ, ଶିକ୍ଷା, ସଂସ୍କୃତି, ଶିକ୍ଷା ଏବଂ ବିଭିନ୍ନ ପ୍ରକାର ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ଗୋଟେ କର୍ମଶାଳା କରିଥିଲେ, ଯୋଉଟାକି ପ୍ରଥମେ ତାର ଉଦ୍ଘାଟନ ହେଲା। ତା ପରବର୍ତ୍ତୀ ଷ୍ଟେଜରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ମୁଖ୍ୟ ଅତିଥି ରୂପେ ଆସି ଯୋଗ ଦେଇଥିଲେ ଏବଂ ଏହି ସ୍କୁଲର ଯୋଉ ପାଳନ କରାହଉଛି, ବଡ଼ ଧୁମଧାମରେ ପାଳନ କରାହଉଛି। ପିଲାମାନଙ୍କର ମଧ୍ୟ ଉତ୍ସାହ ଉଦ୍ଦୀପନା ଖୁବ ଭରି ରହିଛି, କାହିଁକି ନା ସେମାନଙ୍କର କଲଚରାଲ ପ୍ରୋଗ୍ରାମ ମଧ୍ୟ ହେବ। ଏବଂ ଏ ବିଶେଷ ଧନ୍ୟବାଦ ଦେବି ବିନୋଦ ସାର୍ଙ୍କୁ, ସେ ଏହି କାର୍ଯ୍ୟକ୍ରମକୁ ଦୀର୍ଘ ବର୍ଷ ହେଲା ପାଳନ କରି ଆସୁଛନ୍ତି ଏବଂ ଏହି ଗ୍ରାମର ଲୋକମାନଙ୍କର ମଧ୍ୟ ଯୋଉ ସାହାଯ୍ୟ ସହାନୁଭୂତି ଅଛି, ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସମସ୍ତଙ୍କର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ ବହନ କରେ ଏବଂ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ରହୁ, ଏହି କାର୍ଯ୍ୟକ୍ରମ ସଫଳ ହଉ, ଏହି କାମନା କରୁଛି। ଧନ୍ୟବାଦ।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।